ଆପଣଙ୍କୁ ଆଜି ବୁଲେଇବାକୁ ନେବି। କୁଆଡ଼େ ନେବି ସେଇଟା ମୁଁ କହିବିନି, ସସ୍ପେନ୍ସ। ମୋ ସାଙ୍ଗରେ ଆଉ ଜଣେ ବି ଅଛନ୍ତି, ତାଙ୍କୁ ମୁଁ ଚିହ୍ନେଇବି ଆଉ କହିବି ତାଙ୍କ ବିଷୟରେ, କିନ୍ତୁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ପଡ଼ିବ। ଓକେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ। ୟେସ୍, ବବଲି ଆଉ ମିତାଲି, ଦେଖନ୍ତୁ କେତେ ସୁନ୍ଦର ଯୋଡ଼ି। ନିହାତି ଭଲ ହେବ ଆଜି ଭିଡ଼ିଓଟା। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଇଏ ବିଦେଶ ଫେରନ୍ତା ଲୋକଟିଏ, ଯାହାକୁ କି ବିଦେଶ ବୁଲିବା ପାଇଁ ବହୁତ ଭଲ ଲାଗେ, ଆଉ ଆଜି ଆସିଛନ୍ତି କିଛି ଗୋଟେ କାମରେ। ଆଙ୍କ ବିଷୟରେ ଆମେ କଥା ହେବା ଆଉ ଆଙ୍କ ସାଙ୍ଗରେ ବି ଆମେ କଥା ହେବା, କିନ୍ତୁ ଆପଣ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଆଜି ଆମେ ଟ୍ରେନ୍ରେ ଯିବା, କୁଆଡ଼େ ଯିବା ସେସବୁ ମୁଁ ଦେଖେଇବି। ବର୍ଷା ହେଉଛି, ତା ସାଙ୍ଗକୁ ଟ୍ରେନ୍ରେ ଆମେ ଚାଲିଲୁ ବୁଲିବା ପାଇଁ। ଦେଖନ୍ତୁ, ଛତା ବି ଅଛି ସାଙ୍ଗରେ। ଏବେ ଆମେ ଆସିକି ପହଞ୍ଚିଛୁ ରାଣୀ ଭିକ୍ଟୋରିଆଙ୍କର ଘର ପାଖରେ, ଯେଉଁଟାକି ମଲ୍ ହେଇଯାଇଛି ପୁରାପୁରି। ଆଉ ଆମେ ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ ଡାର୍ଲିଂ ହାର୍ବର। ସେଇ ଯାଏ ଆମେ ଚାଲି ଚାଲି ଯିବୁ, ଆପଣମାନଙ୍କୁ ଶୋ କରିବୁ। ଏ ଦେଖନ୍ତୁ, ଏତେ ଶୀତ, ବର୍ଷା, ତା ସାଙ୍ଗକୁ ମୁଁ ସ୍ୱେଟର ଜ୍ୟାକେଟ୍ ପିନ୍ଧିକି ରେଡ଼ି, ତା ସାଙ୍ଗକୁ ମାନେ ଥଣ୍ଡା ପୁରା କୋଲ୍ଡ ଡ୍ରିଙ୍କସ୍ କହନ୍ତି, କମ୍ବିନେସନ୍ଟା ପୁରା ଅଜବ। ଥୁରୁ ଥୁରୁରେ ଆଉ ଶୀତ ପାଗରେ ଯଦି ମୁଁ ପିଇବି କୋଲ୍ଡ ଡ୍ରିଙ୍କସ୍, ତାହେଲେ ମୋ ଅବସ୍ଥା ତ ଖରାପ ହେବ ନା ନିଶ୍ଚିନ୍ତ। ତ ସେଇଆ ହିଁ ଚାଲିଛି। ଆଉ ମିତାଲି ଆମର ଫଟୋ ଉଠେଇବାରେ ଲାଗି ପଡ଼ିଛନ୍ତି।
ହ୍ୟାଲୋ।
ଆଉ ଇଏ ତାଙ୍କ ନାଁ ହେଲା ମିତାଲି। ସେ ତମେ କେଉଁଠୁ ଆସିଛ?
ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ବୁଲିବା ପାଇଁ?
ଓଡ଼ିଶାରୁ। ମୋର ଏଠି କନଫରେନ୍ସ ଅଛି ମେଲବର୍ଣ୍ଣରେ, ସୋସିଓଲୋଜି ୱାର୍ଲଡ କଂଗ୍ରେସ। ତ ସେଇଠି ମୋର ଅଫିସ କାମ ସରିଲା ପରେ ମୁଁ ଏଠିକି ଆସିଛି ବୁଲିବା ପାଇଁ ବବଲି ଭାଉଜଙ୍କ ପାଖରେ।
ଆଚ୍ଛା, ସେ ମେଲବୋର୍ଣ୍ଣରୁ ପଳେଇ ଆସିଛନ୍ତି ମାନେ ସିଡନୀ, ମାନିବାକୁ ପଡ଼ିବ। ପୁଣି ଗୋଟେ ଦିନ ପାଇଁ ଆସିଛନ୍ତି, ଯେଉଁଟାକି କିଛି ଦେଖି ହେବନି, କିଛି କଭର୍ କରିପାରିବେନି ସେ। ତଥାପି ଯାହା ହଉ, ମନ ଅଛି ସେତିକି, ସେ ଭଲ ପାଉଛନ୍ତି ଆମମାନଙ୍କୁ ବୋଲି ବି ଆମ ସାଙ୍ଗରେ କଥା ହେଇକି କହିଛନ୍ତି, ନାଇଁ, ମୁଁ ତୁମମାନଙ୍କୁ ଦେଖା କରିବାଟା ବି ମୋ ପାଇଁ ଇମ୍ପୋର୍ଟାଣ୍ଟ, ନାଇଁ କି ଖାଲି ମୁଁ। ଆରେ, କେଉଁଠି ରହିଗଲ? ଆରେ ଆରେ!
Oh my God.
ଗପି ଗପି ଆସୁଛି, ସେ ରହିଗଲେଣି। ନା, ସେ ଆକ୍ଚୁଆଲି ଫଟୋ ଭିଡ଼ିଓରେ ମସ୍ତ ଅଛନ୍ତି ତ, ମସଗୁଲ ଅଛନ୍ତି, ସେଥିପାଇଁ ସେ ମୋ କଥା ଶୁଣିବାରେ ମସ୍ତ। ଆଚ୍ଛା, ଏଇଠି ଲାଇଟ୍ ରେଲ୍ଟା ଚାଲିଛି, ସର୍କୁଲାର କେ ପର୍ଯ୍ୟନ୍ତ ଯାଉଛି। ସିଏ ଖାଲି ଫଟୋ ଭିଡ଼ିଓ ନେଉଛନ୍ତି। ଦେଖନ୍ତୁ, ବହୁତ ଖୋଜାଖୋଜି କଲା ପରେ, ସମସ୍ତଙ୍କୁ ପଚାରିଲା ପରେ, ବର୍ଷାରେ ଓଦା ହେଇ ହେଇ ଦୁଇ ଜଣ ଯାକ ଆସିକି ପହଞ୍ଚିଲୁ ବର୍ତ୍ତମାନ ଡାର୍ଲିଂ ହାର୍ବରରେ। କେତେ ଜଣଙ୍କୁ ପଚାରିଛୁ?
ଆଉ ଗଣି ହଉନି, ଏତେ ଜଣଙ୍କୁ ପଚରା ହେଇଛି ଗଣି ହଉନି। ଗୁଗୁଲ ଭଉଣୀ ବି ଆମ ସାଥ ଛାଡ଼ିଦେଲେ, ରାଇଟ୍ ଲେଫ୍ଟ ରାଇଟ୍ ଲେଫ୍ଟ କଲେ। ତେଣୁ ଏ ଦେଶର ଲୋକ, ଅଲଗା ଦେଶର ଲୋକ, ସମସ୍ତଙ୍କୁ ପଚାରିକିନା ଫାଇନାଲି ଡାର୍ଲିଂ ହାର୍ବର ପହଞ୍ଚିଲୁ। ଏବେ ସମୟ ୱେଷ୍ଟ ନ କରିକିନା ଆମେ ତୁରନ୍ତ ଯାଉଛୁ ତଳକୁ।
ତଳକୁ ମାନେ ପୁରା ତଳକୁ ନୁହଁ, ଏଇଠି ଡାର୍ଲିଂ ହାର୍ବରର ଯେଉଁ ଅଛି ଆମର ଦେଖିବା ପାଇଁ ସ୍ପେସ୍ଟା, ସେଇଠିକି ଆମେ ଯିବୁ, ଆପଣମାନଙ୍କୁ ଦେଖେଇବୁ ନିହାତି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ସମସ୍ତେ ଛତାରେ ବୁଲୁଛନ୍ତି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଡାର୍ଲିଂ ହାର୍ବରରେ। ଆଉ that ସେ ଆମ ସାଙ୍ଗରେ ଆଉ ଜଣେ ଫ୍ୟାମିଲି ମିଳିଛନ୍ତି ଆମକୁ, ଯେଉଁମାନେ କି ଗୁଜୁରାଟୀ ଫ୍ୟାମିଲି। ସେମାନେ ବି ଆଜି ବୁଲିବା ପାଇଁ ଆସିଛନ୍ତି। ତ ସେମାନଙ୍କୁ ମିତାଲି ଧରି ପକେଇଛନ୍ତି ଯେ ଆପଣଙ୍କୁ ଯଦି ମୁଁ ଦେଖିଛି ତାହେଲେ ଛାଡ଼ିବିନି, ଆପଣ ହିଁ ଆମକୁ ଆଜି ବୁଲେଇ ଦିଅନ୍ତୁ ପୁରା ସି ଲାଇଫ୍ ଆଉ ୱାଇଲ୍ଡ ଲାଇଫ୍ ଯାହା ବି ଅଛି ବୁଲେଇ ଦିଅନ୍ତୁ, କାରଣ ଆମେ ଏଇଠି ଏତେ ସମୟ ହେଲାଣି ଟାଇମ୍ ୱେଷ୍ଟ କରି କରି ବୁଲି ବୁଲି ବହୁତ ଟାଇମ୍ ଲାଗିଲାଣି। ସେଥିପାଇଁ ମିତାଲି ଆଜି ପୁରା ଲାଗିଛନ୍ତି, ବର୍ଷା ହଉ କି ଝଡ଼ ତୋଫାନ ହଉ, ଆଜି କିନ୍ତୁ ଦେଖା ହବ ମାନେ ଦେଖା ହବ। କି କ'ଣ କହୁଛ ମିତାଲି?
Yes! Today we will definitely roam around Sydney with all of our friends together.
ତ ଚାଲନ୍ତୁ, ଆଜି ଆମ ସାଙ୍ଗରେ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ, ମଜା ନିଅନ୍ତୁ ଭରପୁର। ବର୍ଷାର ମଜା ନିଅନ୍ତୁ, ଶୀତର ବି ମଜା ନିଅନ୍ତୁ, ଆମ ସାଙ୍ଗରେ ବୁଲନ୍ତୁ। ଏଠି ଅଛି ସି ଲାଇଫ୍ ଦେଖାହେଉଥିବ ଆପଣମାନଙ୍କୁ। ଏଠି ସି ଲାଇଫ୍ ଅଛି, ୱାଇଲ୍ଡ ଲାଇଫ୍ ଅଛି, ଯେଉଁଟାକି ଦେଖି ହେବ। ଆଚ୍ଛା, ସେଥିପାଇଁ ଟିକେଟ୍ କରିବାକୁ ପଡ଼ିବ।
उधर जाना है क्या? हाँ, हमें टिकट लेना है।
मैं भी अंदर यहाँ वहाँ पे जो रिटेल एंट्रेंस है ना, वहाँ पे पूछ लेते हैं।
ଆଚ୍ଛା, ଆମମାନଙ୍କୁ ବି ଜଣା ନାହିଁ, ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ, ତ ସେଇଠି ପଚାରିବାକୁ ପଡ଼ିବ କି ଯେ ସି ଲାଇଫ୍ ପାଇଁ ଟିକେଟ୍ କେମିତି କରିବାକୁ ପଡ଼ୁଛି।
वहाँ से हो गया टिकट, वहाँ से करेंगे।
ठीक है भैया। ତ ଏଇଠୁ କଲେକ୍ଟ ହେବନି ଟିକେଟ୍, ଅଲଗା ଜାଗାରୁ କଲେକ୍ଟ ହେବ, ସେଠିକି ଆମକୁ ଯିବାକୁ ପଡ଼ିବ। ଆମ ସାଙ୍ଗରେ ଚାଲନ୍ତୁ, ଦେଖିବା କେଉଁଠି ଟିକେଟ୍ କଲେକ୍ଟ ହେଉଛି, କାରଣ ଏଇଟା ମୁଁ ଆସିନି କେବେ, ଫାର୍ଷ୍ଟ ଟାଇମ୍ ଆସିଛି।
ମାନେ ଜାଗାକୁ ବୁଲିବା ପାଇଁ ଆସିଛେ, କିନ୍ତୁ ସି ଲାଇଫ୍ ଭିତରକୁ ଆମେ କେବେ ଯାଇନୁ। ଆଜି ମିତାଲିଙ୍କ ଥ୍ରୁରେ ଆମେ ବି ବୁଲିଯିବା ସି ଲାଇଫ୍। ଏଇଟା ହେଉଛି ସେଇ ସି ଲାଇଫ୍ ସିଡନୀ ଲେଖା ହେଇଛି, ଦେଖାଯାଉଥିବ ଆପଣଙ୍କୁ। ଏବେ ଆମେ ଟିକେଟ୍ କିଣିବା ପାଇଁ ଯାଉଛୁ, ମାନେ ଯାହାକି ଅନଲାଇନ୍ ବି ତାଙ୍କର ଅଛି, ଯେଉଁଠି ବୁକିଂ କରିପାରିବେ। ଯେହେତୁ ଆମେ ଅନଲାଇନ୍ ବୁକିଂ କରିନୁ, ଆମକୁ ବର୍ତ୍ତମାନ ଯାଇକି ଡାଇରେକ୍ଟ କିଣିବାକୁ ପଡ଼ିବ। କେତେ ଅଛି ସେସବୁ ବୁଝିବାକୁ ପଡ଼ିବ। ବର୍ଷା ଦେଖନ୍ତୁ କେତେ ଜୋରରେ ହେଉଛି, ସେଇଥିରେ ବିନା ଛତାରେ ଆମେ ଦୁଇ ଜଣ ଯାକ କହିଲା ପରିକା, ମାନେ ଛତା ଅଛି କିନ୍ତୁ ଏତେ ଦୌଡ଼ିବାକୁ ପଡ଼ୁଛି ବାସ୍। ଏତେ ଭିଡ଼ିଓରେ ତ ମୁଁ ବିଜି ଅଛି, କିନ୍ତୁ ଛତା ଧରିବା ପାଇଁ ସମୟ ହେଉନି ଦୌଡ଼ା ଦୌଡ଼ିରେ। ତ ତେଣୁ ଦେଖନ୍ତୁ ବର୍ଷା କେତେ ଜୋରରେ ହେଉଛି, ବାପରେ! ଏଠି ଥଣ୍ଡା ନହେଲେ ହେବ ବର୍ଷାରେ ଭିଜିଲେ। ତ ଏବେ ଯିବା ଟିକେଟ୍ ଆଣିବା ପାଇଁ। Looking to ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସି ଲାଇଫ୍ରେ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସି ଲାଇଫ୍ରେ। ଦେଖନ୍ତୁ କି ସୁନ୍ଦର ଫିସ୍ ହେଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର। ତାପରେ ଭିତରକୁ ଯିବା, ଦେଖିବା କ'ଣ ଅଛି। ଦିଦି, ଧ୍ରୁବ ଆସିଲେ ପୁରା ବଢ଼ିଆ ଏନ୍ଜୟ କରିବ ନା? ଏଇଠି ସବୁ ଛୋଟ ଛୋଟ ଫିସେସ୍ ମାନଙ୍କୁ ପ୍ରିଜର୍ଭ କରାହେଇଛି। ହଁ। Silver moray. Big fish. ବହୁତ ହି ସୁନ୍ଦର ହେଇଛି ଆକ୍ଚୁଆଲି ଭିତରଟା, ମାନେ ଟିକେ ଅନ୍ଧାରିଆ ରହିଛି, ନହେଲେ ବହୁତ ଭଲ ଲାଗୁଛି। ଡାଇନୋସର ଗୋଟେ ଅଛି। ବାପରେ, କେତେ ବଡ଼ fish!
Wait, Ayush, come in. Ayush, this way. Wait, Ayush. Over there.
It's like really peaceful inside. Yeah, mixed
Yeah.
I found a gaping hole.
Yo, that looks so cool.
ବୁଲୁଛେ ବର୍ତ୍ତମାନ ସି ଲାଇଫ୍। ମୁଁ ଦେଖେଇ ପାରିବି ଆପଣମାନଙ୍କୁ କେମିତି ଅଛନ୍ତି ସବୁ ଫିସେସ୍ ଗୁଡ଼ାକ ଅଛନ୍ତି। ଷ୍ଟୋର୍ ବହୁତ ଲୋକ ଆସିଛନ୍ତି ଭିଜିଟ୍ କରିବା ପାଇଁ। ଫଟୋ ସେସନ୍ ଚାଲିଛି, ଫଟୋ ଉଠା ହେଉଛି। ତ ଆମର ଗୋଟେ ଫଟୋ ଉଠା ହେବ। ଫଟୋ ଉଠାଇବା ସାରିବା ପରେ ମୁଁ ଆପଣମାନଙ୍କୁ ଫଟୋଟି ଦେଖେଇବି ନିହାତି କେମିତି ଉଠିଛି। ଆମକୁ କ୍ୟାମେରାମ୍ୟାନ୍ ମିଳିଲେ, ଆମେ ଫଟୋ ବି ଉଠେଇଲୁ, ସ୍କାନ୍ କରିକି ଫଟୋଟା ବି ବାହାର କରିବୁ, ଇମେଲକୁ ଆସିବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସେ ଗୋଟିଏ ପୋଜ୍ ସମସ୍ତଙ୍କୁ ଶିଖଉଛି, ସେମିତି କର, ତ ଆମେ ସେମିତି ବି କରିକି pose ଦେଇକି ଫଟୋଟା ଉଠେଇଲୁ।
Carved out of sandstone 29 million years ago,
ସୁନ୍ଦର ସୁନ୍ଦର ଫିସ୍ ହେଇଛନ୍ତି, ନିହାତି ଦେଖିବା ଜରୁରୀ।
Creating the world's largest natural harbour that we know today. Home to over 600 species of fish, welcome to the most beautiful harbour in the world.
ଏଇଠି ବି ଟିକେ ଡାର୍କରେ ଫିସ୍ଟା ଅଛି, ଆର ବି ଗୋଟେ ଫଟୋ ନେଇଯାଇଥିବା। ଏଇଠି ଆଉ ଗୋଟେ ଅଲଗା ପ୍ରକାର ଫିସ୍ ଅଛି। ବଢ଼ିଆ ହେଇଛି, ଭଲ ଲାଗୁଛି। ଲାଇଟିଂ ଆମ୍ବିଏନ୍ସ ବହୁତ ଭଲ ଅଛି। ପୁରା ଗୋଟେ ଗ୍ଲୋ ପରିକା ବାହାରୁଛି। ତାପରେ ହିଁ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା କୋଉଠି ଜାଗା?
Actually, this is Dugong Island, and dugongs are marine mammals commonly known as the sea cow. So we are now visiting the sea cows.
Yeah. ଏଠି ଲେଖା ହେଇଛି, "Can you hear that?" Some maybe କିଛି ସାଉଣ୍ଡ ହେଉଛି, ସେଥିପାଇଁ କୁହାହେଉଛି କିଛି ସାଉଣ୍ଡ ଶୁଣିବା ପାଇଁ। ୟେସ୍, ମୋତେ ଲାଗୁଛି ଯାହା ଆପଣ ବି ଶୁଣିପାରୁଥିବେ, ସିର ସାଉଣ୍ଡଟା ହେଉଛି ଜୋରଦାର। ଆଉ ଏଇଠି ତଳେ ୱାଟର ଅଛି। ସେ ତାଙ୍କର ଫଟୋ ଉଠେଇଲେଣି ବର୍ତ୍ତମାନ ଲାଗି ପଡ଼ିକି କିଛି ଫଟୋ ଉଠେଇବା ଦରକାର। ସବୁଠି ସବୁଠି ଟିକେ ଟିକେ ସାଉଣ୍ଡ ହେଉଛି। ଏଇଟା ବଢ଼ିଆ ଭ୍ୟୁ ଅଛି। ଏଇଠି ସାଉଣ୍ଡ କରୁଛି, ପିଲାମାନେ ପୁରା ବଢ଼ିଆ ସେ ଏନ୍ଜୟ କରୁଛନ୍ତି। Mitali, push here. Go and push here. ଏମାନେ ଏଠି ବଞ୍ଚିଛନ୍ତି। ମୋତେ ଲାଗିଲା ବୋଧେ ପିକ୍ଚର ଗୁଡ଼ାକ ଲାଗିଛି ବୋଲି। ଏଇଟା ପିକ୍ଚର ନାହିଁ, ଏଇଟା ରିଅଲ ଗୁଡ଼ାକ। ପାଖରେ ପାଖରେ ପୁରା ଅଛନ୍ତି। ଆମର ଟପ୍ରେ ବି ଅଛନ୍ତି, ସାଇଡ଼ରେ, ଲେଫ୍ଟ ସାଇଡ଼ରେ, ରାଇଟ୍ ସାଇଡ଼ରେ ସବୁ ଅଛନ୍ତି। ଏଇଟା ସାର୍କ। ଏଇଠି ଗୋଟେ ପଡ଼ିଛି। ବହୁତ ହିଁ ବଢ଼ିଆ ବୁଲା ହେଇଛି ଆଜି ମୋର। ଦେଖିପାରୁଥିବେ, ମୋର ଚାରି ପାଖରେ ଖାଲି ଫିସ୍, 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 ଫିସ୍। ଏଇଟା ଆମେ ସାର୍କ ଆସିଛୁ। ଏଠି କେତେ ସାରା ଅଛନ୍ତି ଫିସ୍, ଦେଖିପାରୁଥିବେ ଆପଣ। ଏମିତିକି ଟପ୍ରେ ବି। ଓ ମାଇ ଗଡ୍! ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି। ସମସ୍ତେ ଆସିବା ନିହାତି ଦରକାର। ଗୋଟେ ବହୁତ ଭଲ ସୁବିଧା କରାହେଇଛି। ଭିତରେ ତ ଲାଇଟ୍ ନାହିଁ, ଅନ୍ଧାର ଅନ୍ଧାର ଦେଖାହେଉଛି। ହେଲେ ଯିବା ରାସ୍ତା ଅଲଗା ଅଛି, ଆସିବା ରାସ୍ତା ଅଲଗା ଅଛି। ମାନେ ଦେଖି ସାରିକି ଫେରିବା ଟାଇମ୍ରେ ୱେଟା ପୁରା ଅଲଗା ଅଛି, ଆଉ ଯେଉଁଟାକି ଭଲ ସୁବିଧା ହେଇଛି। ମାନେ ଯିବା ଆସିବା ପାଇଁ ଝିଞ୍ଝଟ ନାହିଁ, ଭଲ ଆରାମସେ ଯାଇହେବ, ଆରାମସେ ଆସିହେବ। ମୁଁ ତମକୁ ୱେଟ୍ କରିଥିଲି। ହଁ, ନା ନା, ହଉ ଚାଲ, ଜଲ୍ଦି ଜଲ୍ଦି ଯିବା।
Let the expedition commence. We're off to the shores of beautiful Macquarie. This island is home to over 4 million penguins. I'm pretty sure we'll find a colony of friendly king and gentoo today. Start looking, they might be out there.
ଫଟୋରେ ଏମିତି କାହିଁ ଆସୁଛି? Gentoo penguin, king penguin.
Keep your eyes peeled, guys. We've had reports of a colony of king and gentoo penguins spotted on the landmass ahead. Keep as quiet as you can.
Penguin ଦେଖିଥିଲେ ଧ୍ରୁବ ଭାରି ଖୁସି ହେଇଥାନ୍ତା ଆଜି ପେଙ୍ଗୁଇନ୍ ଦେଖିକି। ଏଇପଟେ କିଛି ନାହିଁ, ମୁଁ ଅଯଥାରେ ଭିଡ଼ିଓଟାକୁ ଏପଟକୁ କରିଛି।
ଫ୍ରଣ୍ଟରେ ହିଁ ଅଛନ୍ତି। ଏଇଟା ବୋଟ୍ ରାଇଡ୍ ଚାଲିଛି, ଦି ଦି ଜଣ କରିକି ସମସ୍ତେ ଯାଇପାରିବେ ଆଉ ଦେଖିପାରିବେ ପେଙ୍ଗୁଇନର ଭିଡ଼ିଓ, ଯୋଉଟାକି 2 ମିନିଟ୍ସର।
Looks like we've got some wet weather up ahead. Not to worry, we're nearly at the beach.
Done, ସରିଲା ଏତିକି ଟିକେ। ଆରେ, ମୁଁ ଭାବିଲି ଆଉ ଟିକେ ସମୟ ହବ ବୋଲି। ସରିଲା।
ଏଇ ଦେଖନ୍ତୁ, ଆଜି ବବଲି ଭାଉଜ ଆମର ଆକ୍ୱାରିୟମ ଭିତରେ। ଆଉ ଏଇଠି କେତେ ସୁନ୍ଦର ସୁନ୍ଦର ମାଛ ମାନେ ସବୁ ଅଛନ୍ତି। ଆଉ ସେ ଆପଣ ସମସ୍ତଙ୍କୁ ହାଏ କହୁଛନ୍ତି and she is enjoying her trip to the aquarium, Sydney Aquarium.